ଆଜି ହେଉଛି ରଜ ପର୍ବର ଦ୍ୱିତୀୟ ଦିନ, ହେଲେ କରୋନା ପାଇଁ ଫିକା ପଡ଼ିଛି ରଜ ପର୍ବ। ଆଜି ରଜ ସଂକ୍ରାନ୍ତିରେ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଜମିଥାନ୍ତା ପ୍ରବଳ ଭିଡ଼। କିନ୍ତୁ ଲକଡାଉନ ଯୋଗୁଁ ପ୍ରଶାସନର ନିୟମ ଅନୁସାରେ କୌଣସି ଭକ୍ତ ବାବାଙ୍କ ପୀଠକୁ ଆସିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ଆଜି ସୋମବାର ଓ ସଂକ୍ରାନ୍ତି ହୋଇଥିଲେ ମଧ୍ୟ ଦେଖିବାକୁ ମିଳିନଥିଲା ଭକ୍ତଙ୍କ ଜନସମାଗମ। ଖାଁ ଖାଁ ଦିଶୁଥିଲା ମନ୍ଦିର ବେଢ଼ା ଓ ଚତୁଃପାର୍ଶ୍ୱ ରାସ୍ତା। ବନ୍ଦ ରହିଛି ସମସ୍ତ ଭୋଗ ଦୋକାନ ସମେତ ଅନେକ ସାମଗ୍ରୀ ଦୋକାନ। ଆପଣ ସିଧାସଳଖ ଦେଖୁଥିଲେ କ'ଣ ରହିଛି ସେଠାକାର ସ୍ଥିତି। ଆସନ୍ତୁ ଏବେ ଶୁଣିବା କ'ଣ କହୁଛନ୍ତି ବାବା ଆଖଣ୍ଡଳମଣିଙ୍କ ସେବାୟତ।
ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା। ମହାପ୍ରଭୁଙ୍କର ଆଜି ଯେଉଁ ଏଇ ଯେଉଁ ସଂକ୍ରାନ୍ତି, ଆଜି ସଂକ୍ରାନ୍ତିର ବହୁ ଭକ୍ତ, ସୋମବାର ସଂକ୍ରାନ୍ତି ଉଭୟ ପଡ଼ିଛି, ମାନେ ମହାପ୍ରଭୁଙ୍କ କତିରେ ଆଜି ଏ ଦାଣ୍ଡରେ ଠିଆ ହେଇନଥାନ୍ତା, ଏତେ ଜନଗହଳି ହେଇଥାନ୍ତା। କିନ୍ତୁ ଆଜି ସବୁ ଅଧୁରା। ପ୍ରଭୁ ଭକ୍ତ ବିନା ଅଧୁରା, ଆଉ ଭକ୍ତ ମଧ୍ୟ ପ୍ରଭୁଙ୍କ ବିନା ଅଧୁରା। ଏ ପୀଠ ଲାଗୁଛି ଯେମିତି ଶୂନ୍ୟମୟ। ତେଣୁକରି ଯାହା ପ୍ରଭୁଙ୍କ ଇଚ୍ଛା, ଏ ମହାମାରୀରୁ କେମିତି ଏ ସାରା ବିଶ୍ୱ ମୁକ୍ତି ହେବ। ବାବା ଆଖଣ୍ଡଳମଣି ପୂଜା ଜଳାଭିଷେକ ଚାଲିଛି। ମହାପ୍ରଭୁଙ୍କ ଯେମିତି ନୀତିକ୍ରାନ୍ତି ସେବା ହେବା କଥା ମହାପ୍ରଭୁଙ୍କ ଦ୍ୱାରା ହେଉଛି। ପାଳିଆ ସେବକ ଦ୍ୱାରା ସମସ୍ତ ଭୋଗ ପୂଜା ନୀତି ଆଜି ସେବାମାନ ଅନୁଷ୍ଠିତ କରାଯାଉଛି। କେମିତି ମହାମାରୀ କରୋନା ଏଇ ଦୁନିଆ ବିପଦ ସାରା ସଂସାରରୁ ହଟିଯିବ, ଆଉ ସମସ୍ତେ ଯେମିତି ଆସୁଥିଲେ, ଯେମିତି ଭଗବାନଙ୍କ ଦର୍ଶନ କରୁଥିଲେ, ଆଶୀର୍ବାଦ ନେଉଥିଲେ, ସେମିତି ଆସିବେ ସମସ୍ତେ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଆଜି ହେଉଛି ଆମର ଓଡ଼ିଶାର ପ୍ରଥମ ରଜ। ଏ ରଜ ସଂକ୍ରାନ୍ତି ସାରା ଭାରତବର୍ଷ ପାଳନ୍ତି। ଇଏ ଆଖଣ୍ଡଳମଣି ତା ଭିତରେ ଅନ୍ୟତମ। ଏଠି ହଜାର ହଜାର ମାନେ ଯାତ୍ରୀ ଆସନ୍ତି। ଆଜି ସୋମବାର ପଡ଼ିଥିବାରୁ ବହୁତ ଲୋକ ହେଇଥାନ୍ତେ। ଏଥିପାଇଁ ଏ ଯେଉଁ କରୋନା ହେଇଛି, ଏଥିପାଇଁ 3 ମାସ ହେଲାଣି ଆମର ତ ମନ୍ଦିର ବନ୍ଦ, କିନ୍ତୁ ଆମେ ଖାଇବା ପିଇବାକୁ ଏକରେ ପାଉନୁ। ଯେତେ ଯାତ୍ରୀମାନେ ଆସନ୍ତି ପାରୁନାହାନ୍ତି, ବଡ଼ ହଇରାଣ ଏଠି। ଆପଣ ଦେଖନ୍ତୁ, ସବୁ ଜନଶୂନ୍ୟ, ଏଠି କେହି ଜଣେ କେହି ନାହାନ୍ତି। ଆପଣମାନେ ଆସନ୍ତି, ମୁଁ ଆଜି ଠାକୁର ବର୍ତ୍ତମାନ ଦର୍ଶନ କରିବାକୁ ଆସିଥିଲି, ଆପଣମାନେ ଆସିଥିଲେ ବୋଲି ମୁଁ କହୁଛି। କିନ୍ତୁ ମୁଁ ବି ମନ୍ଦିରକୁ ଆସିବା କଥା ନୁହଁ। ପାଳିଆ ଛଡ଼ା ଦ୍ୱିତୀୟ ଲୋକ ଏଠି କେହି ଆସୁନାହାନ୍ତି। ଆଉ ପ୍ରଶାସନ ଏମିତି କରିଦେଇଛି, ଏଠି ଯିଏ ବୁଲିବ, ମାସ୍କ ନ ବାନ୍ଧିବ, ସେ ଜୋରିମାନା ଦେବ। ଏଠି ଭୟ ଭିତରେ କେହି ଲୋକ ଆସୁନାହାନ୍ତି, ଭକ୍ତ ବି ଆସୁନାହାନ୍ତି। ଆମେ ବଡ଼ ହଇରାଣ ଦୁଃଖିତରେ ଅଛୁ। ବାବାମାନେ ଆମର ଚାରିପଟ କବାଟ ଦେଇ ବଞ୍ଚୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ଚାରିପଟ ଚତୁର୍ଦିଗରେ କେହି ଜଣେ ଜନଶୂନ୍ୟ ନାହାନ୍ତି। ଇଏ ହେଉଛି ଆଖଣ୍ଡଳମଣିଙ୍କର ମନ୍ଦିର ପୀଠରେ ପରିସ୍ଥିତି।
ଆଜି ରଜ ସଂକ୍ରାନ୍ତି, ମନ୍ଦିର ବହୁତ ଭିଡ଼ ହେବା କଥା, କାରଣ ଏ ଅଞ୍ଚଳର ଚାଷୀମାନେ ପ୍ରଥମ ଚାଷ କାର୍ଯ୍ୟ କରିବା ପୂର୍ବରୁ ମନ୍ଦିରକୁ ଆସିକି ପୂଜା କରିକି ଯାଆନ୍ତି, ଚାଷ କାମରେ ନିୟୋଜିତ ହୁଅନ୍ତି। ତେଣୁ ରଜ ସଂକ୍ରାନ୍ତିରେ ବହୁ ମାନେ ବାହାରୁ ଓଡ଼ିଆମାନେ ସବୁ ଆସିଥାନ୍ତି ଗାଁକୁ, ସେମାନେ ମନ୍ଦିରକୁ ଆସନ୍ତି। ଆଉ ମାଛି ମାନେ ସୋରିଷ ପକାଇବାକୁ ଜାଗା ହୁଏ ନାହିଁ, ଏତେ ଭିଡ଼ ହୁଏ। କିନ୍ତୁ ଆଜି ଆମେ ମାନେ ଗାଧେଇନୁ, ଏଇ ଛିଡ଼ା ହେଇଛୁ, କାରଣ ଯେ ଯାତ୍ରୀ ନାହାନ୍ତି। ଆଉ ଯାତ୍ରୀ ସେବା କରିବା କଥା, ଲେଟ୍ରେ କଲେ ଚଳିବ। ଆଉ କିନ୍ତୁ ମାର୍ଚ୍ଚ 17 ଠାରୁ ଆଜି ଜୁନ୍ 17 ହେବାକୁ ବସିଲା, କିନ୍ତୁ ଆମେ 3 ମାସ ହେଲା ବହୁ ଦୁଃଖ କଷ୍ଟରେ ଜୀବନଯାପନ କରୁଛୁ। ତା ଛଡ଼ା ମନ୍ଦିର ପଣ୍ଡାମାନଙ୍କ ଉପରେ ନିର୍ଭର କରେ। ପଣ୍ଡାମାନେ ନୀତିଗତି କରନ୍ତି, ମନ୍ଦିର ସେ ଦାୟିତ୍ୱ ନିଏ ନା କି ପ୍ରଶାସନ ସେ ଦାୟିତ୍ୱ ନିଏ ନା। ଆମେ ମନ୍ଦିରର ସକାଳୁ 5ଟା ଠାରୁ ପୁଣି ରାତି 10ଟା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ଦିଅଙ୍କର ସବୁ ପଣ୍ଡାମାନେ ତୁଲନ୍ତି ପାଳି କରି। ଆଉ ସେଥିରେ ଠାକୁରଙ୍କୁ ଦେଖିବୁ, ଆମେ ବଞ୍ଚିବୁ। ଆଉ ଏଇ ଯାତ୍ରୀ ଉପରେ ଆମର ନିର୍ଭର କରୁ, ଆମ ପରିବାର ଚଳେ। ଆଉ ଯାତ୍ରୀ ଆସୁନାହାନ୍ତି, ଆମେ ଦୁଃଖ କଷ୍ଟରେ ଅଛୁ।
ଆପଣ ଦେଖୁଥିଲେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କ'ଣ ରହିଛି ଆଜିର ଚିତ୍ର ଓ ଶୁଣୁଥିଲେ ସେବାୟତଙ୍କ ପ୍ରତିକ୍ରିୟା। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP media.